ପୁରୁଣା ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍। ଆପଣ ପୁରୁଣା ଗାଡ଼ି ଚଳାଉଛନ୍ତି କି? ଆପଣଙ୍କ ଗାଡ଼ିରେ ଲାଗିଛି କି ପୁରୁଣା ନମ୍ବର ପ୍ଲେଟ୍? କେତେ ବର୍ଷ ହେଲା ଆପଣଙ୍କ ଗାଡ଼ିରେ ଲାଗିଛି ଏହି ନମ୍ବର ପ୍ଲେଟ୍? ଏବେ ନମ୍ବର ପ୍ଲେଟ୍ ନେଇ ପରିବହନ ବିଭାଗର ବଡ଼ ପଦକ୍ଷେପ। ପୁରୁଣା ନମ୍ବର ବଦଳରେ ଲାଗିବ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍। ତେବେ କେବେଠାରୁ କରାଯିବ ଏହି ବ୍ୟବସ୍ଥା? ଆପଣ ନିଜ ଗାଡ଼ିରେ କେମିତି ଲଗାଇବେ ଏହି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍? ତେବେ ଆସନ୍ତୁ ଜାଣିବା ଏହି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କ'ଣ ଓ କେମିତି ଲଗାଯିବ ଆପଣଙ୍କ ଗାଡ଼ିରେ। ଚଳିତ ବର୍ଷ ଜୁନ୍ 1ରୁ ବଦଳାଯିବ ସମସ୍ତ ପୁରୁଣା ଗାଡ଼ିର ନମ୍ବର ପ୍ଲେଟ୍। ଗାଡ଼ିରେ ଲାଗିଥିବା ପୁରୁଣା ନମ୍ବର ପ୍ଲେଟ୍ ବଦଳାଯିବ। ଏହା ବଦଳରେ ଲାଗିବ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍, ଯାହାକି ସରକାରଙ୍କ ଚାରିଟି ସ୍ୱୀକୃତିପ୍ରାପ୍ତ ଡିଲରମାନେ ଏହି କାର୍ଯ୍ୟ କରିବେ। ରାଜ୍ୟରେ 2019 ପହିଲା ପୂର୍ବରୁ ପଞ୍ଜୀକୃତ ନମ୍ବର ପ୍ଲେଟ୍ ବଦଳାଯାଇ high security registration number plate ଲଗାଯିବାକୁ ପରିବହନ ବିଭାଗ ବିଜ୍ଞପ୍ତି ପ୍ରକାଶ କରିଛି। ତେବେ ଏହାର ସମୟସୀମା 31 ଡିସେମ୍ବର 2022 ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ପକ୍ଷରୁ ବାଧ୍ୟତାମୂଳକ କରାଯାଇଥିବା ଜଣାପଡ଼ିଛି। ଏନେଇ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ମେ 26 ତାରିଖରେ ବିଜ୍ଞପ୍ତି ପ୍ରକାଶ କରାଯାଇଥିବା ବେଳେ ଦିଆଯାଇଥିବା ସମୟସୀମା ମଧ୍ୟରେ ନମ୍ବର ପ୍ଲେଟ୍ କିଭଳି ବଦଳାଯିବ, ସେ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ତେବେ ଏହି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗି କେବଳ ଅନଲାଇନରେ ରେଜିଷ୍ଟ୍ରେସନ କରିବାକୁ ପଡ଼ୁଥିବା ବେଳେ ନୂଆ ନମ୍ବର ପ୍ଲେଟ୍ ପାଇଁ ଯାନବାହନ ନିର୍ମାତାଙ୍କ ଦ୍ୱାରା ପ୍ରସ୍ତୁତ Society of Indian Automobile Manufacturers ପୋର୍ଟାଲରେ ଏହି ଆବେଦନ କରିବାକୁ ପଡ଼ିବ, ଯାହା ଜୁନ୍ 1ରୁ ଆରମ୍ଭ ହେବ। ଆବେଦନ ପରେ ଏଚ୍ଏସ୍ଆର୍ ନମ୍ବର ପ୍ଲେଟ୍ କେଉଁଠି କେତେବେଳେ ବଦଳାଯିବ ଓ କେତେ ଟଙ୍କା ଦେବାକୁ ପଡ଼ିବ, ତାହା ପୋର୍ଟାଲରୁ ହିଁ ଜଣାପଡ଼ିବ। କିନ୍ତୁ ଗାଡ଼ିରେ ସମସ୍ତ କାଗଜପତ୍ର ଯଥା ଗାଡ଼ିର ଫିଟନେସ୍, ବୀମା, ରେଜିଷ୍ଟ୍ରେସନ ସାର୍ଟିଫିକେଟ୍, ପରମିଟ୍, ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ନୂଆ ନମ୍ବର ପ୍ଲେଟ୍ ମିଳିବ ନାହିଁ। ଏହା ସହ ଅନ୍ୟ ରାଜ୍ୟର ଗାଡ଼ି ନମ୍ବର ବଦଳାଇବାକୁ ହେଲେ ଏନ୍ଓସି ବାଧ୍ୟତାମୂଳକ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଯେଉଁ ଗାଡ଼ିର ପଞ୍ଜୀକରଣ ଶେଷ ନମ୍ବର 1 ଓ 2 ରହିଛି, ଏହାର ରେଜିଷ୍ଟ୍ରେସନ ସମୟସୀମା ଅଗଷ୍ଟ 31 ଥିବାବେଳେ 3 ଓ 4 ପାଇଁ ସେପ୍ଟେମ୍ବର 30 ରହିଛି ଏବଂ 5 ଓ 6 ପାଇଁ ଅକ୍ଟୋବର 31, 7 ଓ 8 ପାଇଁ ନଭେମ୍ବର 31 ଏବଂ 9 ଓ 0 ପାଇଁ ଡିସେମ୍ବର 31 ତାରିଖ ସମୟସୀମା ନିର୍ଦ୍ଧାରଣ କରାଯାଇଥିବା ଜଣାପଡ଼ିଛି। ତେବେ ରେଜିଷ୍ଟ୍ରେସନ ଲାଗି କରାଯାଇଥିବା ସମୟସୀମା ମଧ୍ୟରେ ଯଦି ନମ୍ବର ପ୍ଲେଟ୍ ବଦଳାଯାଏ, ତେବେ 5000ରୁ 10,000 ଜୋରିମାନା ଦେବାକୁ ପଡ଼ିବ ବୋଲି ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। Bureau report, Utkal bulletin.